ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଅକ୍ଷୟ ମହାନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସାବି ସାବି ହଲ ତୁ ତ ମୋର ନାଲି ପାନ ବିବି। ଆଚ୍ଛା, ଏଇଠି ପଚାରିବି। ମା ନମସ୍କାର, ମା ପ୍ରଣାମ। ମା ପାନ ଉଣ୍ଡାଳୁନ। ମା, ଖାଲି ଗୋଟିଏ ପଚାରିବି, ଆପଣଙ୍କ ନାଁଟା କ'ଣ? ପାନ ମୁଁ ଖଣ୍ଡେ ଲାଷ୍ଟକୁ ଖାଇବି ଦବ। ଆରମ୍ଭରୁ ଶିବ ପାନ, ଶିବାନୀ ମିଶ୍ର ମାଙ୍କ ନାଁ। ଗୋଟେ ଯାତ୍ରା ବାଟି ନା ଆଉ କୋଣାର୍କ ପାଖରେ ଶିବାନୀ। ଆଚ୍ଛା, ଇଏ ମା ପଚାରିବେ, ଆପଣଙ୍କ ଅମଳରେ ସାବି ନାଁ ଥିବ? ମା ଏତେ ଲାଜୁଆ ମୁଁ ଜାଣିନଥିଲି। ମୁଁ କହ ତମ ଦେଢୁଶୁର। ସମସ୍ତଙ୍କୁ ମୋର ନମସ୍କାର। ମା ବାସନ୍ତୀ ମାତା ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ନମସ୍କାର ଏବଂ ବାପ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, ମ୍ୟୁଜିସିଆନ ବନ୍ଧୁ ସମସ୍ତଙ୍କୁ ମୋର ପ୍ରଣାମ। ଲାଇଟ୍ ସାଉଣ୍ଡ ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋର ଅତି ଗୁରୁତୁଲ୍ୟ ମୋର, ମୁଁ ତାଙ୍କୁ ମଉସା ଡାକିବି କି ଭାଇ ଡାକିବି, କାରଣ ତାଙ୍କ ପୁଅ ମୋର ସାଙ୍ଗ, ଦଇତା ନନା। ତେଣୁ ନନା ଡାକିଲେ ଠିକ ହେବ, କାରଣ ସମସ୍ତଙ୍କର ସେ ନନା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏଭଳି ଜଣେ ଉଦୟମାନ କଳାକାର ଆଜି କୋଣାର୍କ ଗଣନାଟ୍ୟରେ ଆପଣମାନଙ୍କ ପାଖରେ ସେ ଆଜି ତାଙ୍କର ଅଭିନୟର ଯାଦୁଗରୀ ଆପଣମାନଙ୍କୁ ଦେଖାଇବେ। ତା ପୂର୍ବରୁ ମୋତେ ଆଜି ଏ ମଞ୍ଚ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଏ ମଞ୍ଚ ପାଇଁ ହେଉ। କେଉଁ କାଳର ମଞ୍ଚ, ଆମେ ପିଲାବେଳୁ ଦେଖୁଥିଲୁ ଟିଭିରେ ଏ ମଞ୍ଚକୁ, ଆଜି ସେଥିରେ ଛିଡ଼ା ହେବାର ମୋତେ ସୁଯୋଗ ମିଳିଛି। ସେଥିପାଇଁ ଏ ମଞ୍ଚକୁ ପ୍ରଣାମ, କାରଣ ଏ ମଞ୍ଚ ଅନେକ କଳାକାର ତିଆରି କରିଛି। ତେଣୁ ମଞ୍ଚ ତଳେ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଏବଂ ମଞ୍ଚ ଉପରେ ଥିବା ମୋର ସମସ୍ତ ହାଲୋଜିନି ମାଉସୀମାନଙ୍କୁ ନମସ୍କାର ଏବଂ ମଞ୍ଚ ତଳେ ଥିବା ସମସ୍ତ ପ୍ଲାଷ୍ଟିକ ଚେୟାର ମାନଙ୍କୁ ନମସ୍କାର, କାରଣ ସେମାନେ ନଥିଲେ ଆପଣମାନେ ବସି ପାରିନଥାନ୍ତେ। ଇଏ ଯୋଉ କଡ଼ା ଶୀତ ହଉଛି, ଇଏ ଶୀତରେ ଯଦି ଜଣେ ଗୋଡ଼ ତଳେ ପଡ଼ିବ ବେଶୀ ସେ ତାଳି ମାରିବନି, କାରଣ ପକେଟ ଭିତରେ ହାତ। କୋକୁଟିଆ ଶୀତ, ଇଏ ଶୀତ ଋତୁ କଥା କହିଲେ ରାତି ପାଇଯିବ। ଗୋଟେ ଲୋକକୁ ଯଦି ତମେ ଘଣ୍ଟାଏ କମେଡି କରିବ, ସେ କୁନ୍ଥେଇକି ହସିବ। ଇଏ ହସୁନ ଭାଇ, ମୋ ଓଠ ଫାଟିଛି। ତେଣୁ ସେ ବହୁତ ମୁଚକୁନ୍ଦେଇ ହସିବ। ଯଦି ତାଳି ମାରିବାକୁ କୁହାଯିବ, ଆମ ଗାଁରେ ଗୋଟେ ପ୍ରୋଗ୍ରାମ ହଉଥିଲା, ମୁଁ ବଇଥିଲି, ମୋର ଗୋଟା ହାତ କାଖରେ ଆଉ ଗୋଟା ହାତରେ ମୁଁ ଜଙ୍ଘରେ ତାଳି ମାରିଲି, ଇଏ କୋକୁଟୁଆ ଶୀତ ଯୋଗୁ। ତେଣୁ ଆପଣମାନେ ଯେତେ ଖୁଲମ ଖୁଲା ତାଳି ମାରିବେ, ଶୀତ ଛାଡ଼ିଯିବ, ଆମେ କାର୍ଯ୍ୟକ୍ରମ ଆଗକୁ ନେବା। ଗୋଟେ ଜୋରଦାର ଭଲ କି ତାଳିଟେ ହଉ। ହଁ, ତଥାପି ଏଠି ମା ଯାଉ କଡ଼ରେ ବସିଛନ୍ତି, ଏତେ ରାତିରେ ଆପଣ ଆସି ଦେଖୁଛନ୍ତି, ଧନ୍ୟବାଦ ଆପଣଙ୍କୁ। କଳାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜିର ଆପଣମାନେ ମୋର ଅନେକ ଏପିସୋଡ ଦେଖିଥିବେ, ଗୁଲୁଗୁଲାଠୁ ଆରମ୍ଭ କରି ବିଦେଶିନୀ ବୋହୂ, କାଳି ସ୍ତ୍ରୀ ଲୋକ, ମୁଁ ନ କହିବାଟା ଭଲ, କାରଣ ଆପଣମାନେ ସବୁ ଜାଣିଛନ୍ତି। ତେଣୁ ମୁଁ ଗୋଟିଏ କଥା ଆଜି ଏ ମଞ୍ଚରେ କହିବି। ମୋର ମ୍ୟୁଜିସିଆନ ବନ୍ଧୁ, ମୋର ବଡ଼ ଭାଇ ସମସ୍ତେ ଅଛନ୍ତି, ତେଣୁ ଆପଣମାନଙ୍କର ମୁଁ ଆଧାର କାର୍ଡ ପାଇଲା ପରେ ନାଁ କହିବି, ଏଇନା କହିପାରୁନି। ତେଣୁ ସମସ୍ତଙ୍କୁ ଖାଲି ପ୍ରଣାମ ଜଣାଉଛି, ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ମୋର ଯୋଉ ଗଧ କଣ୍ଠରେ ଥିବା ଅନେକ କାର୍ଯ୍ୟକ୍ରମକୁ ଆପଣମାନେ ସାହାଯ୍ୟ କରନ୍ତୁ। ସରିଗଲା ପରେ ଆପଣମାନଙ୍କୁ ପାମ୍ପଡ଼ ଖାଇବାକୁ ଦେବି। ତ ଦର୍ଶକ ବନ୍ଧୁ, ସଙ୍ଗୀତ ଆପଣମାନେ ଅନେକ ଶୁଣିଛନ୍ତି, ଅନେକ ମେଲୋଡି କାର୍ଯ୍ୟକ୍ରମ ଦେଖନ୍ତି। ଇଏ କ'ଣ ହଠାତ୍ ଏମିତି ହଉଛି? ରାତି ହେଇଯାଉଛି, ଦିନ ହଉଛି, ଗୋଟାଏ ଲାଇଟ୍ ରଖ। ହଁ, ତ ଦର୍ଶକ ବନ୍ଧୁ, ସଙ୍ଗୀତ ପ୍ରଥମେ କୋଉଠି ଥିଲା, ବର୍ତ୍ତମାନ ଆମ ଡିଜେରେ ଆସି କେମିତି ପହଞ୍ଚିଲା? ତ ସଙ୍ଗୀତ ପ୍ରଥମେ ଥିଲା ଆମର ଭାଗବତ ଟୁଙ୍ଗିରେ। ସେତେବେଳେ ପ୍ୟାଡ, ଜ୍ୟାକସେଟ ଏଗୁରା କିଛି ନଥିଲା। ସେତେବେଳେ ଥିଲା କ'ଣ ନା ମୃଦଙ୍ଗ ଦାଦା ଆଉ ଗିନି ଭଉଣୀ। ତ ମୃଦଙ୍ଗ ବାଜୁଥିଲା, ଗିନି ବାଜୁଥିଲା। ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବୀତବହିତ୍ର ଚରିତମ ଖେଦಂ କେଶବ।
ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଓ ପେଟ ପୁରିଗଲା। ତ ଦର୍ଶକ ବନ୍ଧୁ, ତାପରେ ଆସିଲେ ଗୁରୁ ଭିକାରୀ ବଳ। କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣି ମାଏ ଗୁହାରି ମଣିମା। ତ ଅକ୍ଷୟ ମହାନ୍ତି ଲେଖିଲେ ଲୋକଙ୍କର ନାଁକୁ ନେଇ ଗୀତ। ସାବି ସାବି ଆଲୋ ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି। ତ ଦର୍ଶକ ବନ୍ଧୁ, ଆମ ବେଳେ ଯୋଉ ଗୀତ ହେଲା ଆପଣମାନେ ଶୁଣିପାରିବେନି। ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ମୁଁ କାନ୍ଦୁଛି ଚୁଲି ମୂଳେ। ଇରେ ତୁ କଣ ବିଲେଇ, ଚୁଲି ମୂଳେ କଣ କାନ୍ଦୁଛୁ? ତା ଭିତରେ ବି ସୁନ୍ଦର ଗୀତ ଆଇଲା କଣ? ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଏଇ ଗୀତରେ ଆମ ଅଞ୍ଚଳର ଟୋକାଳିଆ ଡିଜେ ପଞ୍ଚ କରିଦେଲେ। ତ କେମିତି ଶୁଭିଲା? ଇଏ ମଥାରେ ଦେଇ ଡିଜେ, ଇଏ ଆସିବୁ ଯେବେ ଡିଜେ, ଯେମିତି ଅନ୍ତବୁଜୁଳା ଗଳି ପଡିବ। ଇଏ ମଥାରେ ଦେଇ ଡିଜେ ଡିଜେ ଡିଜେ, ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ DJ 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 DJ. ଏଇ ଯୋଉ ଡିଜେ ବାଜୁଛି, ମୁଁ ଦେଖିଛି ଦଶହରାରେ ମହିଷାସୁରର ଅବସ୍ଥା। ଭସାଣିରେ ଯାଉଥବ, ହଠାତ୍ ଦେଖିବେ ମହିଷାସୁର ଗୋଟେ ଅଲଗା ଟଲି ଉପରେ ବଇଥବ, ଡିଜେ ବାଜୁଥବ। ମହିଷାସୁରର ପୋଜିସନଟା ଏମିତିଆ ଆଜ୍ଞା। ଯେତେବେଳେ ଡିଜେ ବାଜୁଛି, ସିଏ କେମିତି ହଉଛି ଗୋଟେ ଟଲି ଉପରେ। 1 2 3 start DJ. ଠିକ ଆଜ୍ଞା, ମହିଷାସୁର ନଈ ପାଖରେ ପହଞ୍ଚିଲା ବେଳକୁ ତା ଲିଭର ଗଳି ପଡିଥବ। ତେଣୁ ଦର୍ଶକ ବନ୍ଧୁ, ଏ ଡିଜେ ଯେତେବେଳେ ଆସିଲା, ତା ପୂର୍ବରୁ ଥିଲା ଗୋଟେ ଚାରିକଣିଆ କ୍ୟାସେଟ। ସିଏ ଯେତେବେଳେ ଲାଗିଯାଏ କେମିତି ଶୁଭେ? ଇଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ କ୍ୟାସେଟ ନାଗିଯିବ। ଆଲୋ ସବୁ ଝିଅଙ୍କ ଗୋଟିଏ ରୋଗ, ଇଚ୍ଛା ହବ ଟେପ୍ ରେକର୍ଡକୁ ଦି ଗୋଇଠା ପକେଇବାକୁ ଆଜ୍ଞା। ତାପରେ କିଛି ଟୋକାଳିଆ ଥିବେ, ତାକୁ ବାଡେଇ ବୁଡେଇକି ପକେଇଦେବେ, ସେ ଫରୱାର୍ଡ ହେଇଯିବ। କେମିତି ଶୁଭିବ? ଇଏ ପୁଚୁକି ଗାଲି ଫେସନ ବାଲି। 300 ଚେମେଣିଆ ବସି ଗାଉଛନ୍ତି ଆଜ୍ଞା। ତାପରେ ସିଡି କ୍ୟାସେଟ ମାର୍କେଟକୁ ଆଇଲା। ଯେତେବେଳେ ସିଡି କ୍ୟାସେଟ ମାର୍କେଟକୁ ଆଇଲା, ସିଏ ବି ଜାମ୍ ହେଇଗଲା। କେମିତି ଶୁଭିଲା? ଦିଲ୍ଲୀ କୃଷ୍ଣ ମେରା ତୋଡ଼ା। ଯଦି 300 ବୁଢୀ ଲୋକ ବସି ଚୁମା ଦଉଛନ୍ତି ଆଜ୍ଞା। ଧୀରେ ଧୀରେ ବର୍ତ୍ତମାନ ପେନଡ୍ରାଇଭ ଆସିଲା, ତାକୁ ଲଗେଇଦେଲେ 300 ଗୀତ। ତେଣୁକରି ଆପଣମାନେ ଏ ଡିଜେ ସାଉଣ୍ଡଠୁ ଦୂରେଇ ରୁହନ୍ତୁ, ଶବ୍ଦ ପ୍ରଦୂଷଣଠୁ ଦୂରେଇ ରୁହନ୍ତୁ। ଏ ଯାତ୍ରାର ଯେତେ ସିଙ୍ଗର ଅଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଅନୁରୋଧ କରିବି। କାରଣ ସେମାନଙ୍କର ପୁରୁଣା ଗୀତ ମୁଁ ଶୁଣୁଥିଲି, ସେମାନଙ୍କ ଯୋଗୁଁ ହିଁ ଆଜି ଗୀତ ବଞ୍ଚି ରହିଛି। ଆଉ ଥରେ ଟିକେ ଜୋରଦାର କରତାଳି ହଉ କଳାକାରମାନଙ୍କ ପାଇଁ। ଶୀତ ରାତିରେ ଏତେ ସୁନ୍ଦର ଭାବରେ ଗାଉଛନ୍ତି, ବଜଉଛନ୍ତି, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଗୋଟିଏ କଥା ଆଜି ମଞ୍ଚରେ କହିବି ଆପଣମାନଙ୍କୁ। ଏଠି ଯେତେ ଲୋକ ଥିବେ ସମସ୍ତେ ସ୍କୁଲ ଯାଇଥିବେ, କିନ୍ତୁ ଆଜି ଏ ମାଟିରେ ମୁଁ ଗୋଟିଏ କଥା କହିବି। କୋଣାର୍କ ଗଣନାଟ୍ୟରେ ପେଣ୍ଡାଲରେ ମୁଁ ଯେତେବେଳେ ଆମ ଗାଁରେ ପାଠ ପଢୁଥିଲି, ମୋ ଭଳିଆ ଷ୍ଟୁଡେଣ୍ଟ ଏ ଅଞ୍ଚଳରେ କେହି ନଥିବେ।
କାରଣ ମୁଁ ଆମ ଗାଁର ଟପର ଗଧ ଥିଲି। ହଁ, ତା କାରଣ ମତେ ସ୍କୁଲ ଭଲ ଲାଗେନା। ଡେଲି କ'ଣ ବେ ସ୍କୁଲ ଯିବ? ଆଜ୍ଞା, ସ୍କୁଲରେ ସବୁଠୁ ଡେଞ୍ଜର ସାର୍ କିଏ ନା ସାଂସ୍କ୍ରିଟ ସାର୍। ତାଙ୍କର କଥା କଥା କେ ଅହମ ଆବାଙ୍ଗ ବୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ ଅହୁ ତ ଓ, ଓ। ମତେ ଥରେ କହିଲେ, ପ୍ରଜ୍ଞା ହା। ମୁଁ କହିଲି, ଆଜ୍ଞା ହା। ନା, କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି, ସାର୍, 400 ପ୍ରକାର। ନା, କେମିତି? ମୁଁ କହିଲି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କାଲି ମାଡ଼ି ହୋଇଥିଲା କାଳ ପୁରୁଷ। ଆମର ଦୀପାବଳିରେ ପିଣ୍ଡ ପଡୁଛି 14 ପୁରୁଷ। ଆମର ଡକାଯାଉଛି ସପ୍ତ ପୁରୁଷ। ଆମ ଗାଁରେ ସାର୍ 150 ସ୍ତ୍ରୀ ଲୋକରୁ ଆଉ 150 ପୁରୁଷ, ହିସାବ କରନ୍ତୁ କେତେ ହେଲା? 400ରୁ ଉର୍ଦ୍ଧ୍ୱ ପୁରୁଷ। ଆଚ୍ଛା, ଏଠି ଯେତେ ବସିଛନ୍ତି କଣ ପୁରୁଷ ନୁହଁ? ନା, ମୂର୍ଖ, ତତେ ପାରି ହବନି। ଆଚ୍ଛା, ବଚନ କେତେ ପ୍ରକାର? ମୁଁ କହିଲି, ସାର୍, ବହୁତ ପ୍ରକାର, ଓଡ଼ିଶାରୁ ବଲିଉଡ ଯାଇ ଲାଗିଛି। ନା, କେମିତି? ମୁଁ କହିଲି, ସାର୍, ଏକ ବଚନ, ଦି ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ। ହା ଇ କାରା କାରାନ୍ତେ ସ୍ତ୍ରୀଲିଙ୍ଗ। ନା, ତତେ ମାନିବାକୁ ପଡିବ। ତାପରେ ଆଇଲେ ଇଂରାଜୀ ସାର୍। କହିଲେ, "You stand up." ମୁଁ ଠିଆ ହେଇଗଲି। "What is your name?" ମୁଁ କହିଲି, "My name is Pragyanandan Khatua." ନା, ପାନ ନାହିଁ, ଗୁଆ ନାହିଁ, ଖାଲି ବଟୁଆ। ନା, ଆଚ୍ଛା, ବାପା ଇଂଲିଶ? ମୁଁ କହିଲି, ଫାଦର। ନା, ବୋଉ? ମୁଁ କହିଲି, ମଦର। ନା, ଭାଇ? ମୁଁ କହିଲି, ବ୍ରଦର। ନା, ଗାମୁଛା? ମୁଁ କହିଲି, ଚାଦର। ନା, ବାহ। ଆଚ୍ଛା, ଯଦି ବୋଉର ଇଂଲିଶ ମମ୍, ମନେ ରଖ, କଣ ନା ମମ୍। ନା, ବୋଉର ଇଂଲିଶ ଯଦି ମମ୍, ତାହେଲେ ବୋଉର ବଡ ଭଉଣୀ ଇଂଲିଶ? ମୁଁ କହିଲି, ମାକ୍ସିମମ୍। ନା, ସାନ ଭଉଣୀ? ମୁଁ କହିଲି, ମିନିମମ୍। ନା, ମଝିଆ ଭଉଣୀ? ମୁଁ କହିଲି, ମିଡିୟମ। ନା, ଗୋଟେ ଆଣ୍ଠଉଛି? ମୁଁ କହିଲି, ଆଣ୍ଠେଇୟମ। ନା, ଗୋଟେ ପେଟଉଛି? ମୁଁ କହିଲି, ପେଟିଏମ। ନା, ତୋର କି ଇଂଲିଶ ହୁଏ? ମୁଁ କହିଲି, ସାର୍, କୋଉ ଝିଅ ପିଲା ମୋ ଇଂଲିଶ ବୁଝିପାରୁନାହାନ୍ତି, ମାରାଣ। ନା, କେମିତି? ମୁଁ କହିଲି, ସାର୍, ମୁଁ ଗୋଟେ ଝିଅକୁ କହିଲି, "Darling, please you give me sweet kiss." ସେ କଣ ମତେ ଜୋତାରେ ମାଇଲା। ତା ମାନେ ସେ ମୋ ଇଂରାଜୀ ବୁଝିପାରୁନି। ନା, ତତେ ଆଉ ଗୋଟା ତଣ୍ଟିଆ ମାଇଲାନି, କହିଲା ଇଂରାଜୀ ବୁଝିପାରୁନି। ଆଚ୍ଛା ପିଲାମାନେ, ତମେ ଏଭଳି ABCD ଡାକିବ, ମୁଁ ସେଇଥିରୁ ଜାଣିବି ତମ ବାପା କଣ କରେ, କି ଭଳିଆ ଟ୍ୟାଲେଣ୍ଟ ମାଷ୍ଟର। ପିଲା ଗୋଟା ଡାକିଲା, A C E G। ବେ, ମଝି ଗୁରା କୁଆଡେ ଗଲା? ସାର୍, ମୋ ବାପା ଟ୍ରାଫିକରେ ତ ସେଥିପାଇଁ ଅଧେ ଛାଡ଼ନ୍ତି, ଅଧେ ରଖନ୍ତି। ଆଚ୍ଛା, ଆଉ ଗୋଟେ ପିଲା କହିଲେ, ତୁ ଡାକିଲୁ। ସିଏ ଡାକିଲା, ଏ ବି କିଆଣ, ସି ମୁଣ୍ଡରେ ଦୁବ ବରକୋଳି ପକା, ଡି ଉପରେ ଗେଣ୍ଡୁ ଫୁଲ ପକା, ହଁ, ଇ କି ନଈ ନଈ କି ନେଇଯା। ଇରେ, ଇଏ କଣ? ନା, ମୋ ବାପା କର୍ମକାଣ୍ଡ କରନ୍ତି। ଆଚ୍ଛା, ତୁ ଡାକିଲୁ। ଆଉ ଗୋଟେ ପିଲା ଡାକିଲା, ଏ କିଲୋ 50, ବି କିଲୋ 60, ସି ପଚିଗଲା, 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 ଡି 80, 80। ଏବେ ଇଏ କଣ? ନା, ବାପାଙ୍କର ମାଛ ଦୋକାନ। ନା, ଆଚ୍ଛା, ଆଏ ତୁ ଡାକିଲୁ। ମୋର ଶ୍ରଦ୍ଧେୟ ଏ ମାନେ ଏବଂ କୁନି କୁନି ବି ମାନେ ଏବଂ ଉପସ୍ଥିତ ସି ମାନେ, ଆମ ଗାଁରେ ଯୋଉ ଡି ଫାଟି ଯାଇଛି, ତାକୁ ଇ କି କହିକି ପ୍ୟାଚ ପକା। ଇରେ, ଇଏ କଣ? ନା, ମୋ ବାପା ସରପଞ୍ଚ ଥିଲେ, ଭାଷଣ ଦିଅନ୍ତି। ନା, ଆଚ୍ଛା, ଏ ତୁ ଡାକିଲୁ। ଆଉ ଗୋଟେ ପିଲା ଡାକିଲା, ମୋର ଉପସ୍ଥିତ ଏ ମାନେ ଏବଂ କୁନି କୁନି ଉପସ୍ଥିତ ବି ମାନେ, A B C D E F G, A B C D E F G H I J K L M ତା ଦିନା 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 ଯା ବୁଲି ଯା। ହଟ୍, ଇଏ କଣ ବେ? ନା, ମୋ ବାପା ପାଲା କର। ନା, ଆଉ ତୁ ଏଠି ସ୍କୁଲ ଆଜବେଷ୍ଟ ଉଡେଇବୁ ନା କଣ? ତ ସେତେବେଳେ ଶିକ୍ଷକ ମାନଙ୍କର ଟ୍ୟାଲେଣ୍ଟ କୋଉ ଭଳିଆ ଥିଲା। ମତେ କହିଲେ, ପ୍ରଜ୍ଞା, ଶୁଣ, ତମ ଗୋଟେ ଚିତ୍ର କଲ। ମୁଁ କହିଲି, ସାର୍, ଆପଣ ଇଂରାଜୀ ପଢଉଛନ୍ତି, କଣ ଚିତ୍ର ପଚାରିଲେନି? ଏ କର। ମୁଁ କହିଲି, ସେଗୁଡ଼ା ଆମର ପଞ୍ଚମ ଶ୍ରେଣୀରେ ଥିଲା, ହାଇସ୍କୁଲରେ ବି ଚିତ୍ର। ଗୋଟେ ଚିତ୍ର କର, କୁକୁର 3 କିଲୋ ମଟନ ଖାଉଛି। ମୁଁ ମହାଗାଲୁଆ, ମୁଁ କହିଲି, ଇଏ ସାର୍। ସାଙ୍ଗେ ସାଙ୍ଗେ କରିଦେଲି। ସାର୍ କହିଲେ, ଭାଇ, କଣ କିଛି ନାହିଁ? ଇଏ ସାର୍ କଣ? ମୁଁ କହିଲି, ସାର୍, ଆପଣ ଟିକେ ଢୋଳେଇ ପଇଲେ ତ କୁକୁର ମଟନ ଖାଇ ପଳେଇଲାଣି। ଆଜ୍ଞା, ହଠାତ୍ ଆଇଲେ ଭୂଗୋଳ ସାର୍। ତାଙ୍କର ପାଠ ପଢ଼ିବା ଷ୍ଟାଇଲ ଅତି ନିଆରା। ଆସିବେ ଚକ୍ ଖଡ଼ି ଧରିକି, ଏଇଟା କଣ? ମୁଁ କହିଲି, ଭୂ। ମୁଁ କହିଲି, ସାର୍, ଶଗଡ଼ ଚକା। ନା ପାଇଁ ମୂର୍ଖ, ଏଇଟା ଭୂଗୋଲକ। ମୁଁ କହିଲି, ଆଜ୍ଞା। ଏଇଟା କଣ? ବିଷୁବ ରେଖା। ମୁଁ କହିଲି, ସାର୍, ଆମ ଗାଁ ମଦନ ଭାଇ, ତା ମାଇପ ନାଁ ରେଖା। ନା ପାଇଁ ମୂର୍ଖ, ଏଇଟା ପୃଥିବୀକି ଦି ଭାଗରେ ବିଭକ୍ତ କରେ। ଆଚ୍ଛା, ଇଏ କଣ?
ଉମେ ଦମେ। ମୁଁ କହିଲି, ଆଉ ଚୁମେ? ନା, ଉରେ ଉମେ ମାନେ ଉତ୍ତର ମେରୁ, ଦମେ ମାନେ ଦକ୍ଷିଣ ମେରୁ। ମୁଁ କହିଲି, ଆଜ୍ଞା। ଆଚ୍ଛା, ଅଷ୍ଟ୍ରେଲିଆ କୋଉଠି କିଏ କହିବ ହାତ ଟେକ। ମୁଁ କହିଲି, ସାର୍, ମୁଁ ଦି ହାତ ଟେକୁଛି। କୋଉଠି ଅଷ୍ଟ୍ରେଲିଆ? ମୁଁ କହିଲି, ମୋ ବେଗ ଭିତରେ। ନା, କେମିତି? ସାଙ୍ଗେ ସାଙ୍ଗେ ବହି ବାହାର କରିଦେଲି। ମୁଁ କହିଲି, ଆଟଲାସରେ ଦେଖନ୍ତୁ, ଏଇଟା ହେଲା ଭୂଗୋଳ ବହି, ଏଠି ପୃଥିବୀ ଦେଖନ୍ତୁ, ଏପଟରେ ଅଷ୍ଟ୍ରେଲିଆ। ତତେ ପାରି ହବ ଆଜ୍ଞା। ତାପରେ ଆଇଲେ କିଏ ନା ଆମର ହିଷ୍ଟ୍ରି ସାର୍। କହିଲେ, ପ୍ରଜ୍ଞା, ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼? ମୁଁ କହିଲି, ସାର୍, ଆପଣଙ୍କ ବାପା ଏଇନା କୋଉ ଗଛରେ ରହୁଛନ୍ତି? ନା ବେ ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ମାଙ୍କଡ଼ ପରି ଥିଲା, କଥାବାର୍ତ୍ତା କରିପାରୁନଥିଲା। ଆମେ ନା କହୁଛେ ବୋଉ ବୋଉ କି ମା ମା, ମତେ ଭୋକ କଲାଣି ଖାଇବାକୁ ଦେ। ସେତେବେଳେ ମଣିଷ କହୁଥିଲା ଆଜ୍ଞା। ଏଇଖିଣା ଆମେ କହୁଛେ I love you, ସେତେବେଳେ ବି କହୁଥିବ I, ସବୁ ଠାର ମାଧ୍ୟମରେ କହୁଥିବ। ସେତେବେଳେ ମଣିଷର ଲାଙ୍ଗୁଡ଼ ଥିଲା। ଆଚ୍ଛା, ଗୋଟେ ଚିନ୍ତା କଲେ, ଏଠି ଯେତେ ଲୋକ ବସିଛନ୍ତି, ଯଦି ନାଙ୍ଗୁଡ଼ ଥାନ୍ତା କି ଟେନସନ। ଯଦି କିଏ କା ନାଙ୍ଗୁଡ଼ରେ ଚଢିଗଲା, ହଠାତ୍ ଛୁଆ କାନ୍ଦିବ, ମା ମା, ମୋ ନାଙ୍ଗୁଡ଼ରେ ଗୋଟେ କିଏ ଗୁଡ଼ ପକେଇଦେଲା। ଆମର କୋଣାର୍କ ଗଣନାଟ୍ୟର ଗୋଟେ ଏଠି ଲାଙ୍ଗୁଡ଼ ଷ୍ଟାଣ୍ଡ ହେଇଥାନ୍ତା, ଆନାଉନ୍ସ ହେଇଥାନ୍ତା, ଦୟାକରି ଗୋଟେ ଲାଙ୍ଗୁଡ଼ ମିଳିଛି, ସେଥିରେ ଝୁମୁକା ଲାଗିଛି, ଯିଏ ଚିହ୍ନିକି ବୋଧେ କା ଝିଅର, ତାକୁ ଦୟାକରି ନେଇଯାଆନ୍ତୁ। ଆଚ୍ଛା, ପ୍ରତ୍ୟେକ ଚେୟାରରେ ଗୋଟେ ଲେଖା କଣା ହେଇଥାନ୍ତା, ନାଙ୍ଗୁଡ଼ ତାର ହଲ ହଲ, ସେ ଗୋଟେ ଟେନସନ। ଆଚ୍ଛା, ଆଉ କିଛି ଲୋକଙ୍କର ନାଙ୍ଗୁଡ଼ ଥାଏ, ନାଙ୍ଗୁଡ଼ ଦେଖିବେ, ଗୋରୁ ଚରୁଥିବେ କିନ୍ତୁ ନାଙ୍ଗୁଡ଼ ତା ବାଟରେ। ତେଣୁ ଏଠି ସେମିତି ବସିଲା ବେଳେ ନାଙ୍ଗୁଡ଼ କାହା କାନରେ, ଇଏ ତା ମରାମରି ଲୋକ ଅଧେ ହେଇଯିବେ। ନ୍ୟୁଜରେ ଆସିଥାନ୍ତା, ବାଲେଶ୍ୱର ଏକ ଗ୍ରାମରେ ଦୁଇ ଜଣ ବ୍ୟକ୍ତି ଆଉ ଜଣେ ଲୋକର ନାଙ୍ଗୁଡ଼କୁ ହାଣି ଦେଇଛନ୍ତି। ତ ନାଙ୍ଗୁଡ଼କୁ ନେଇକି ଥାନା ପୋଲିସରେ କେସ୍ ହେଇଥାନ୍ତା। ତ ଧୀରେ ଧୀରେ ମଣିଷ ଆଜି ପୂର୍ଣ୍ଣାଙ୍ଗ ମଣିଷରେ ପହଞ୍ଚିଛି। ଆପଣମାନେ ଆଜି ଯାହା ଖାଉଛନ୍ତି, ଆଳୁ, ବାଇଗଣ, ଭେଣ୍ଡି, ବିଲାତି, ଟମାଟର, ଆମେମାନେ ହିଁ ଦେଇଛନ୍ତି ନା ନାଇଁ କି? ତେଣୁ ଆମ ଆଖି, କାନ, ନାକ ଆମେ ଦେଇଛନ୍ତି। ଯଦି ଆମ ଚୁଟି ନା ହେଇଥାନ୍ତା କୋଶିଳା ଶାଗ, ଆମେ ବି କହିଥାନ୍ତେ କୋଶିଳା, ଆଉ ଚୁଟି କହିନଥାନ୍ତେ। ସେଲୁନରେ ଯାଇକି ଝିଅ ପିଲା କହିଥାନ୍ତେ, ଅଙ୍କଲ ଅଙ୍କଲ, ମୋର ମାଧୁରୀ ଦୀକ୍ଷିତ ଭଳିଆ କୋଶିଳା ଶାଗ କରିଦେଲା। ଯଦି ଆମ ଆଖି ନା ହେଇଥାନ୍ତା ଟମାଟର, ସ୍କୁଲରେ ସାର୍ କହିଥାନ୍ତେ, ଓ ଡୋଳଉଛୁ କିଏ ଟମାଟର, ଖୋଲିକି ବସ। ଯଦି ଆମ ନାକ ନା ହେଇଥାନ୍ତା ଲେମ୍ବୁ, ଘରେ କହିଥାନ୍ତେ, ଏ ଛୁଆ କାକର ପଡୁଛି, ଉଦା ହୋନା, ଲେମ୍ବୁରୁ ପାଣି ବାହାରିବ। ଯଦି ଆମ ବେକ ନା ହେଇଥାନ୍ତା ଭେଣ୍ଡି, ଆମେ କହିଥାନ୍ତେ, ମୋ ସାଙ୍ଗରେ ପଙ୍ଗା ନବୁନୁ, ତୋ ଭେଣ୍ଡି ମୋଡ଼ିଦେବି। ଯଦି ଆମ ପେଟ ନା ହେଇଥାନ୍ତା କଖାରୁ, ଆମେ ଯାଇ ଡାକ୍ତରଙ୍କୁ କହିଥାନ୍ତେ, ସାର୍, କାଲି ମଟନ ଖାଇଦେଇଛି, ମୋ ବାଁ ପଟ କଖାରୁ ବିନ୍ଧା ହଉଛି। ଯଦି ଗୋଟେ ଝିଅଟିର ବାହାଘର ଭାଙ୍ଗିଗଲା, କାରଣ ଝିଅ ପିଲା ଚାହୁଁଛନ୍ତି ସ୍ଲିମ୍ ପିଲା, ହିଲୋ, ତୁ କାହିଁ ତାକୁ ବାହା ହବୁନୁ? ମୁଁ ତାକୁ ବାହା ହେବି। କାହିଁକି? ତା କଖାରୁ ବଡ଼। ତ ଆମେ ସବୁ ଏଇଭଳିଆ କଥାବାର୍ତ୍ତା କରିଥାନ୍ତେ। କିନ୍ତୁ ଆଜି ଆମେ ମଣିଷ ପୂର୍ଣ୍ଣାଙ୍ଗ ମଣିଷରେ ପହଞ୍ଚିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ସତ କହିବେ, ସବୁ ସାଙ୍ଗ ମିଳିଯିବେ, ସ୍କୁଲ ଜୀବନ ସାଙ୍ଗକୁ କେବେ ଭୁଲି ହବନି। ତେଣୁ ବିଦ୍ୟାଳୟର ଗୁରୁ, ବିଦ୍ୟାଳୟର ସାଙ୍ଗମାନଙ୍କ ଆଶୀର୍ବାଦରୁ ଆଜି କିଏ ଡାକ୍ତର, କିଏ ଆକ୍ଟର, କିଏ ପୋଲିସ, କିଏ ଅଫିସର, କିଏ ନେତା ମନ୍ତ୍ରୀ। ତେଣୁ ସେଇ ବିଦ୍ୟାଳୟରେ ପାଠ ପଢ଼ିଥିବାରୁ ସେ ଗୁରୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଯେଉଁଠୁ ଆମେ ସବୁ ପାଠ ପଢ଼ିକି ଆସିଛନ୍ତି। ସେଥିପାଇଁ ଭାଗବତରେ ପରା ଲେଖାଗଲା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କିନ୍ତୁ ଏବେକା ପିଲା କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର। ତେଣୁ ତମେ ଯେମିତି ଭକ୍ତି କରିବ ସେମିତି ଫଳ ପାଇବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଯେଉଁ ଯାତ୍ରା ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶାର ପାରମ୍ପରିକ କଳା। ଏବେ କ'ଣ ଆମର ଲାଇଟ୍ ଆସିଗଲା, ଷ୍ଟେଜ ଆସିଗଲା, ଧୀରେ ଧୀରେ ଡେଭଲପମେଣ୍ଟ ହେଲା। ଏଠି ଯେତେ କଳାକାର ଥିବେ, ମୋର ବି ବହୁତ ସାନ ଭାଇ ଏ ପାର୍ଟିରେ ଅଛନ୍ତି। ତେଣୁ ଆମେ ଯେତେବେଳେ ଛୋଟ ଥିଲୁ ଗାଁରେ, ସେତେବେଳେ ମୋତେ ଏଠି କିଏ କହିପାରିବେ ଗାଁ ଯାତ୍ରାରେ କିଏ ଆକ୍ଟିଂ କରିଛି? ଦୈତାନାଙ୍କ ରୋଲ କେତେ ଜଣ କରିଛନ୍ତି? ଜଣେ କିଏ? ଦାଦା, ଆପଣ ଅଭିନୟ କରିଛନ୍ତି? କରିନାହାନ୍ତି କେବେ? ଆପଣ କିଏ କରିଛନ୍ତି ଟିକେ ହାତ ଟେକିବେ। ଗୋଟିଏ ଡାଇଲଗ। ଆସନ୍ତୁ ଏଠି ଟିକେ ମଞ୍ଚକୁ ଆସନ୍ତୁ, କିଛି ନାହିଁ, କଳାକାର ହିସାବରେ ଆସନ୍ତୁ, କିଛି ନାହିଁ, ମୁଁ ଆପଣଙ୍କୁ ଡାକୁଛି। I love you, ଆସନ୍ତୁ। ଗୋଟେ ତାଳି ହଉ ଭାଇଙ୍କ ପାଇଁ। ଆସନ୍ତୁ ଏଠି। ଆପଣଙ୍କ ପରିଚୟ?
ପ୍ରଶାନ୍ତ ହଟେଇ।
ପ୍ରଶାନ୍ତ ଦାଦା, ଆଉ ଟିକେ ପଛକୁ ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ନିଆହବ। ଆଚ୍ଛା ପ୍ରଶାନ୍ତ ଦାଦା, ଆପଣଙ୍କ ଗାଁ ନା?
ଛୟାଳିଆ।
ଏଇଠି। ଆଚ୍ଛା, ପିଲାପିଲି କେତୋଟି?
ମୋର ତିନୋଟି।
ଧନ୍ୟବାଦ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଠିକ ତିନି ଥାକରେ ମଙ୍ଗଳ ତାରିଣୀ। ବାহ, ଅତି ଚମତ୍କାର। ଆଚ୍ଛା ପ୍ରଶାନ୍ତ ଦାଦା, ଆପଣ କୋଉ ଯାତ୍ରାରେ ଅଭିନୟ କରିଛନ୍ତି?
ମୁଁ ସ୍କୁଲରେ କରିଛି।
ସ୍କୁଲରେ। ଗୋଟିଏ ଡାଇଲଗ ଶୁଣିବାକୁ ଚାହିଁବି। ଛୋଟ ପିଲା ରୋଲ ନା ମଦର କ୍ୟାରେକ୍ଟର କରୁଛନ୍ତି ନା ହିରୋ ନା ହିରୋ?
ଗୋଟେ ଚାଷୀ।
ଦେଖିବା ଗୋଟେ ଚାଷୀର ସଂଳାପ ଗୋଟିଏ। ଧନ୍ୟବାଦ ଦାଦା, ଗୋଟେ ଡାଇଲଗ।
ଏବେ ମୋ ମନେ ନାହିଁ।
ସେଇ ଗୋଟେ କହୁନା, ମୁଁ ଡାଇଲଗ ଭୁଲି ଯାଇଛି। ସେଇ ଗୋଟେ ମୋ ମଡୁଲ ଗୋଟେ ହଉ ଟିକେ।
ମନେ ନାହିଁ ତ କଣ କହିବି?
ହଁ, ଚଳିବ। ତାହେଲେ ଆଉ ଷ୍ଟେଜକୁ ଆସିଲେନି।
ଆକ୍ଟିଂଟା ଆପଣଙ୍କ ସାଙ୍ଗରେ କଥା ହଉଛି।
ହେଇଗଲା, ଦେଖିଲ। ହଉ ଚଳିବ, ଚାଲ ପ୍ରଶାନ୍ତ ଦାଦା, ଧନ୍ୟବାଦ, ଧନ୍ୟବାଦ। ହଁ, thank you, thank you. ହଉ, ଯାହା ହଉ, ସିଏ ତାଙ୍କର ଷ୍ଟେଜକୁ ଆସିଛନ୍ତି। ତେଣୁ ମୋ କହିବାର ଅର୍ଥ, ଯେତେବେଳେ ଗାଁ ଗହଳିରେ ଆଗରୁ ନାଟକ ହଉଥିଲା, ଲୋକମାନେ କେତେ ପରିଶ୍ରମ କରୁଥିଲେ, ମାଟି ପକାଇ ଷ୍ଟେଜ କରୁଥିଲେ, ନିଜେ ଖୁଣ୍ଟ ପୋତୁଥିଲେ, ନିଜ ବାପା ଡିରେକ୍ସନ ଦିଅନ୍ତି। ଅନନ୍ତ ଓଝାଙ୍କର ଯେତେକ ନାଟକ ବାପା ଡିରେକ୍ସନ ଦିଅନ୍ତି। ତ ଆଜ୍ଞା, ଆମ ଗାଁ ଜଣେ ଦାଦା, ସିଏ କହିଲେ ମୁଁ ଭିଲିଆନ ରୋଲ କରିବି। ଯାତ୍ରାର ନାଁ ଥାଏ ଆ ଜନ୍ମମାମୁଁ ଶରଦ ଶଶୀ। ତ ସିଏ ପ୍ରଥମେ ମଞ୍ଚକୁ ଆସିବେ, ତାଙ୍କର ଡାଇଲଗ ଥିଲା ତୋ ହାତର ଶଙ୍ଖା ଆଉ ତୋ ମଥାର ସିନ୍ଦୁରକୁ ଲିଭେଇ ଦେବି। ସିଏ ଜଣେ ଡାକ ପିଅନ, କିନ୍ତୁ କହିଲେ ମୁଁ ଗାଁରେ ଭିଲିଆନ କରିବି, ମୁଁ 1500 ଟଙ୍କା ଦେଇଛି, ମୁଁ ଭିଲିଆନ କରିବିନି, ସେ ଭୁବନେଶ୍ୱର ସେ କରିବ। ବାବାରେ, ବାପା କହିଲେ ହଉ ତୁ କର। ଆଜ୍ଞା, ନାଟକ ଦିନ ଦାଦା ଚାରିଥର ଝାଡ଼ା ଗଲେ। ଇରେ ଇଏ କଣ? ନା ନା, ମଝିରେ କାଳେ ଝାଡ଼ା ମାରିବ ନା। ତ ଯେତେବେଳେ ଷ୍ଟେଜକୁ ଆସିଲେ, ଭିଲିଆନ ମ୍ୟୁଜିକ ପଡ଼ିଗଲା, ହିରୋଇନ ଘର ଭିତରେ, ଦାଦା ଷ୍ଟେଜ। ଆଜ୍ଞା, ଯିଏ ହିରୋଇନ କରିଥାଏ ସେ ମୋ ବଡ଼ ଭାଇ, ସେ ରୋଲଟା କରୁଥାଏ। ସେ କହୁଛି, କିଏ ଏତେ ରାତିରେ ତମେ କିଏ? ରାତିର ଭୋକିଲା କୁକୁର, ମଣିଷ ମାଂସକୁ ଯିଏ ଟେକ୍ନିକ କରି ଖାଏ। ମୋ ବାପା କହୁଛନ୍ତି, ଆବେ ତୋ ଡାଇଲଗଟାକୁ ଆଡୁ ସାଡୁ କାହିଁ କହୁଛୁ? ସିଏ ସବୁ ଡାଇଲଗଟା କହୁଛନ୍ତି। ଆଲୋ, ସବୁଦିନ ପାଇଁ ତୋ ହାତର ଶଙ୍ଖା, ତାପରେ କହ, ଆଉ ତୋ ମଥାର ପାଉଁଜିକି ନିଭେଇ ଦେବି। ମୋ ବାପା ପୁରା ସେତେବେଳକୁ ମାନେ ମଫଲରକୁ କାମୁଡ଼ିକି ଟର୍ଚ ଭାଙ୍ଗିଦେଲେ। ସିଏ ଭାବିଲେ ଯେ ଡାଇରେକ୍ଟର ରାଗିଲେଣି, ମାନେ ମୁଁ ବୋଧେ କିଛି ଭୁଲ କହିଦେଲି। ତ ସେ ଠିକ କହିଲେ, ଏଇ, ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛି ଦେବି। ସବୁଠୁ ସିଧା ଗୋଟା ଚୌକି ଭାଙ୍ଗିଦେଲେ। ସବୁଠୁ ଇଏ କହିଲା ପୁରା ଟୋଟାଲି ବୋଧେ ହିରୋଇନର ବୋଧେ ଭୁଲ ହେଲା। ଇଏ ସବୁଠୁ ଆଉ ଥରେ ଡାଇଲଗ କହିଲେ, ଆରେ ସବୁଦିନ ପାଇଁ, ସବୁଦିନ ପାଇଁ ତୋ ମଥାର ନାକ ଫୁଲକୁ ପୋଛି ଦେବି। ମୋ ବାପା ଯେମିତି ଅନେଇଛନ୍ତି, ସେ ଦାଦା ଏକାଥରେ ପଳେଇଲେ, ନାଟକ ବନ୍ଦ। ମୁଁ ଦେଖିଛି ଯେତେବେଳେ ନାଟକ ହୁଏ, ବର୍ତ୍ତମାନ ଆମର ଯୋଉ ଯାତ୍ରା ହବ, ଯେତେବେଳେ ଇମୋସନାଲ ସିନ୍ ହବ, ଆମର ଭାଇମାନଙ୍କଠୁ ମା ମାନେ ବହୁତ ଇମୋସନାଲ। ଧର ଭିଲିଆନ ମଞ୍ଚକୁ ପଳେଇ ଯାଇଛି, ସ୍ତ୍ରୀ ଲୋକମାନେ କହୁଥିବେ, ଏ ଯୋଗଦିଖିଆ କେତେବେଳେ ମରିବ କେଜାଣି, ତା ପରିବାରକୁ କିଏ କଲବଲ କରୁଛି, ସେ ପୋଲିସ କୁଆଡ଼େ ଯାଇଛି, ଇରେ ତା ରୋଲ କହିଲେ ସେ ଆସିବ ନା ସେ କଣ ପଳେଇ ଆସିବ? ମୁଁ ଯେତେବେଳେ ଦୈତାନାଙ୍କୁ ଷ୍ଟେଜରେ ଦେଖେ, ମତେ ଭୟ ଲାଗେ। ମୁଁ କହିଲି ରାକ୍ଷସ କୁଆଡ଼ୁ ଆଉଛି ମା। ତାଙ୍କ ଭିଲିଆନର ପାୱାର ନନାଙ୍କର ଗୋଟେ ଦେଖିଥିବେ ଆପଣ, ସେ ଗୋଟେ ମାଇଚିଆ ଢମାଳି। ସେଥିପାଇଁ ଏ ବୟସରେ ସେ ଏତେ ସୁନ୍ଦର ଅଭିନୟ କରୁଛନ୍ତି। ନନାଙ୍କୁ ସାଲୁଟ ଏବଂ ତାଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି। କାରଣ ଯାତ୍ରା ଜଗତରେ ଯେତେବେଳେ ଦୈତାରୀ ପଣ୍ଡା କହିଲେ ଚହଳ ସୃଷ୍ଟି ହେଉଥିଲା, ଆମେ ସେତେବେଳେ ଟିଭି ପାଖରେ ଦେଖୁଥିଲୁ। ମୁଁ ଭାବେ ଇଏ ତ ମଣିଷ ନୁହଁ, ଗୋଟେ ମହାବଳ ବାଘ। ନନାଙ୍କର ଯୋଉ ଚାଲି, ଯୋଉ ଲୁକ୍। ତେଣୁ ଗାଁରେ ଯାତ୍ରା ଯେତେବେଳେ ହଉଥିଲା, କି କଷ୍ଟରେ ଲୋକମାନେ କରୁଥିଲେ। ସେଇ ଗାଁ ମାଟିରୁ ସମସ୍ତେ ଆଜି କଳାକାର ଆଜ୍ଞା। ତେଣୁ ଯାତ୍ରା ଯେତେବେଳେ ମା ମାନେ ଇମୋସନାଲ ହୁଅନ୍ତି, ତାଙ୍କ ସାଙ୍ଗରେ ଆସିଥିବା ଛୁଆଟି ତାର କିଛି ଯାଏ ଆସେ ନାହିଁ। ତାର ଘଣ୍ଟାକୁ 20 ଥର ମା ମା, କିସ ପାମ୍ପଡ଼ ଖାଏ।